ପଡ଼ିଆଠାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନମଦିନ ଉଧେଁ ସୁଭଦ୍ରା ଯୋଜନା ସହ ଦୁସରା ଦୁସରା ଲୋକହିତ ଯୋଜନା ଭାର୍ଚୁଆଲ ଉଧେଁ ସୈକାତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବାହାରି ବିଜେ କରିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଲ୍ ଯୋଗଦାନ କରି ଇ ବାବଦେ କହିଛନ୍। ବରପାଲି ଠାନେ ବିଜେପୁର ଏମଏଲଏ ସନତ କୁମାର ଗଡ଼ତିଆ ଏମପି ଆବାସ ଯୋଜନାରେ ଗୃହପ୍ରବେଶ ଆରୁ ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବାର ମା ବହେନମାନଙ୍କୁ ନିଜର ହାତେ ଶୁଭାରମ୍ଭ କରିଛନ୍। ପ୍ରଶାସନିକ ଅଫିସରମାନଙ୍କର ସାଙ୍ଗେ ଇ କାର୍ଯ୍ୟକ୍ରମରେ Block chairman Rina Thait, NAC chairman Dinesh Gahir, ZP member Sanjukta Sahu ଆଦି ଉପସ୍ଥିତ ଥିଲା ବେଲେ ଆଶା, ଆଙ୍ଗନବାଡ଼ି, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗ ଦେଇକରି ଇ କାର୍ଯ୍ୟକ୍ରମକେ ସଫଳ କରିଛନ୍।
पूरे विश्व से आपके लिए अभिनंदन आ रहा है। आज के दिन इस शुभ अवसर पर आप हमारे बीच उपस्थित है, ये हम सब के लिए सौभाग्य की बात है। इसलिए हम सब आपके बहुत बहुत आभारी हैं।
ତାହା ବି ମାତ୍ର 100 ଦିନ ଭିତରେ।
आने वाले 25 साल महाप्रभु जगन्नाथ जी की कृपा से उड़ीसा देश की विकास यात्रा के ग्रोथ इंजन पैकी एक होगा।
ଓଡ଼ିଆ ଅସ୍ମିତାର ପ୍ରତୀକ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ କୃପାରୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତରେ ଶୁଭାରମ୍ଭ ହେଉଛି ସୁଭଦ୍ରା। ଓଡ଼ିଶା ଇତିହାସର ସବୁଠାରୁ ବଡ଼ ମହିଳା କଲ୍ୟାଣ ଯୋଜନା ସୁଭଦ୍ରା। ଏଥିରେ ସାମିଲ ହେବେ 1 କୋଟିରୁ ଅଧିକ ମହିଳା।
ଆମ ପାଇଁ ସୁଭଦ୍ରା ଯୋଜନା ଆସିଛି। ଏବେ ଆମେ ମହିଳାମାନେ ପରିବାର ଚଳେଇବୁ।
ମୁଁ ସୁଭଦ୍ରା ଯୋଜନା ଟଙ୍କାରୁ ଗୋଟେ ବ୍ୟୁଟି ପାର୍ଲରଟା କରିବାକୁ ଚାହୁଁଛି।
ସୁଭଦ୍ରା ଟଙ୍କା ପାଇଲେ ମୁଁ ଆଚାର ବ୍ୟବସାୟ କରିବି। ଆମେ ଦେଖିଥିବା ସ୍ୱପ୍ନ ଏବେ ପୂରଣ ହେବ।
ଆତ୍ମନିର୍ଭର ହେବା ପାଇଁ ମା ମାନଙ୍କର ଏହି ସ୍ୱପ୍ନ ସବୁ ଏବେ ନେବାକୁ ଯାଉଛି ବାସ୍ତବତାର ରୂପ। ମାଧ୍ୟମ ହେବ ସୁଭଦ୍ରା।
ମାନଙ୍କୁ ମୋର ଅଗ୍ରିମ शारदीय शुभेच्छा। भगवान जगन्नाथ की कृपा से आज एक बार फिर मुझे ओडिशा की पावन धरती पर आने का सौभाग्य मिला है। जब भगवान जगन्नाथ की कृपा होती है, जब भगवान जगन्नाथ जी का आशीर्वाद बरसता है, तब भगवान जगन्नाथ की सेवा के साथ ही जनता जनार्दन की सेवा का भी भरपूर अवसर मिलता है। साथियों, आज देश भर में गणेश उत्सव की धूम है। गणपति को विदाई दी जा रही है। आज अनंत चतुर्दशी का पावन पर्व भी है। आज ही विश्वकर्मा पूजा भी है।
ଆଉ କାହାର ପାଖେ ଟିକେ ଟିକେ ଆସିଯିବ ମା।
ବର୍ତ୍ତମାନ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।